ଟମାଟୋ ବିକି ଲକ୍ଷପତି, ୩୮ ଲକ୍ଷ ଟଙ୍କା ଆୟ କଲେ ଚାଷୀ। ଦେଶରେ ଟମାଟୋ ଦର ଦ୍ରୁତ ବେଗରେ ବଢୁଛି। କେଉଁଠି ୧୬୦ ତ କେଉଁଠି ୨୦୦ ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଆଉ ବର୍ଦ୍ଧିତ ଦରର ଭରପୁର ଫାଇଦା ଉଠାଉଛନ୍ତି କର୍ଣ୍ଣାଟକର ଜଣେ ଚାଷୀ, ନାଁ ପ୍ରଭାକର ଗୁପ୍ତା। ତାଙ୍କ ପରିବାର ସହ ମିଶି ୨୦୦୦ ପେଟି ଟମାଟୋ ବିକ୍ରି କରି ୩୮ ଲକ୍ଷ ଟଙ୍କା ଆୟ କରିଛନ୍ତି। ସେହିଭଳି ଭାବେ ଏମାନେ କିଲୋରୁ ୧୨୭ ଟଙ୍କାରେ ଟମାଟୋ ବିକିଛନ୍ତି। ପ୍ରଭାକରଙ୍କ ଭାଇ ସୁରେଶ କୁହନ୍ତି ଯେ ସେମାନେ ଉନ୍ନତ ମାନର ଟମାଟୋ ଚାଷ କରନ୍ତି। ଅନ୍ୟ ଜଣେ ଟମାଟୋ ଚାଷୀ ଭେଙ୍କଟରମଣ ରେଡ୍ଡି ମଙ୍ଗଳବାର ୧୫ କିଲୋ ଯୁକ୍ତ ଟମାଟୋ ବାକ୍ସକୁ ୨୨୦୦ ଟଙ୍କାରେ ବିକ୍ରି କରିଥିବା ଜଣାପଡ଼ିଛି। ୨ ବର୍ଷ ତଳେ ସେ ଏହି ବାକ୍ସକୁ ୯୦୦ ଟଙ୍କାରେ ବିକ୍ରି କରିଥିବା ପ୍ରକାଶ କରିଛନ୍ତି। ଏପିଏମ୍ସି କୋଲାର ସ୍ଥିତ କେଆର୍ଏସ୍ ଟମାଟୋ ମଣ୍ଡିର ସୁଧାକର ରେଡ୍ଡି କହିଛନ୍ତି ଯେ ଯୋଗାଣ ଖସିଯାଇଛି, ଯାହାଦ୍ୱାରା ଦର ବଢୁଛି। ମଣ୍ଡିରେ ୧୫୦୦ କିଲୋ ଯୁକ୍ତ ବାକ୍ସ ୧୯୦୦ରୁ ୨୨୦୦ ଟଙ୍କାରେ ବିକ୍ରି ହେଉଛି। Bureau report, Dinalipi live.